ସେପଟେ ତିର୍ତ୍ତୋଲରେ ହେଭିୱେଟ୍ ମଇଦାନରେ ସବୁ ଦଳର ବରିଷ୍ଠ ନେତା। କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକଙ୍କ ପାଇଁ ରାଲି କରିଥିଲେ ସୁର ରାଉତରାୟ। ଆଉ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ସମାବେଶ କରିଥିଲେ କନକବର୍ଦ୍ଧନ ସିଂହଦେଓ। ସେପଟେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ବିଜୟ ପାଇଁ ପ୍ରଚାର କରିଥିଲେ ସଞ୍ଜୟ ଦାସବର୍ମା।
ପ୍ରଚାରରେ ପଡୁଛି ଉଠୁଛି ତିର୍ତ୍ତୋଲ। ଲୋକଙ୍କୁ ମନାଇବାକୁ ଜୋରଦାର ଉଦ୍ୟମ କରିଛନ୍ତି ତିନି ଦଳ। କଂଗ୍ରେସ କରିଥିଲା ବାଇକ୍ ଶୋଭାଯାତ୍ରା, ଆଉ ଶୋଭାଯାତ୍ରାର ଷ୍ଟାର ଥିଲେ ବିଧାୟକ ସୁର ରାଉତରାୟ। ସ୍ଥାନୀୟ କଂଗ୍ରେସ କର୍ମୀଙ୍କ ସହିତ ବାଇକ୍ ଶୋଭାଯାତ୍ରାରେ ରଘୁନାଥପୁର ବ୍ଲକ ତରିକୁନ୍ଦ, ଧନୀପୁର, ବରାଗଡ଼ ପଞ୍ଚାୟତ ବୁଲି ଭୋଟରମାନଙ୍କୁ ଭେଟିଛନ୍ତି ସୁରେଶ। କଂଗ୍ରେସ ଏଥର ଜଣେ ଯୁବକ ତଥା ଯୋଗ୍ୟ ପ୍ରାର୍ଥୀ କରିଛି, ତେଣୁ କଂଗ୍ରେସର ବିଜୟ ନିଶ୍ଚିତ ବୋଲି ସୁରେଶ କହିଛନ୍ତି।
ହିମାଂଶୁ ମଲ୍ଲିକ ଯେ କ୍ୟାଣ୍ଡିଡେଟ୍ ଅଛନ୍ତି ଆମର, ଯେତେ ଜଣ ଲଢ଼ୁଛନ୍ତି ଏଠି ବିଜେପିର, ବିଜେଡ଼ିର, ଇଣ୍ଡିପେଣ୍ଡେଣ୍ଟ, କଂଗ୍ରେସ, ବେଷ୍ଟ କ୍ୟାଣ୍ଡିଡେଟ୍ ହେଉଛି ହିମାଂଶୁ ମଲ୍ଲିକ। ତ ବିପୁଳ ସଂଖ୍ୟାରେ ହିମାଂଶୁ ମଲ୍ଲିକ ଜିତିବ। ଏ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବସନ୍ତ ବିଶ୍ୱାଳ ପରେ ମଡେଲ ପରିବର୍ତ୍ତନ ସେ କରିବ।
ସେପଟେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ବି କରିଥିଲେ ବାଇକ୍ ରାଲି। ରଘୁନାଥପୁର ବ୍ଲକର ବସନ୍ତପୁର, ଜୟସୋଳ, ତରିକୁନ୍ଦ, ବରାଗଡ଼ ପଞ୍ଚାୟତରେ ବାଇକ୍ରେ ବୁଲି ଭୋଟ ମାଗିଛନ୍ତି ରାଜକିଶୋର। ଜୟସୋଳଠାରେ ବରିଷ୍ଠ ବିଜେପି ନେତା କନକବର୍ଦ୍ଧନ ସିଂହଦେଓ, ବିଭୁ ପ୍ରସାଦ ତରାଇ, ପ୍ରକାଶ ବେହେରା ପ୍ରମୁଖ ସମାବେଶ କରିଥିଲେ। କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ରାଜ୍ୟରେ ବାଟମାରଣା ହେଉଥିବା କହିଥିଲେ ନେତା। ହେଲେ ଏଥର ଗଡ଼ରେ ପରିବର୍ତ୍ତନ ହେବ ଏବଂ ବିଜେପି ଜିତିବ ବୋଲି କୁହାଯାଇଛି।
ଆମେ ତ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ପାଖକୁ ଆମ କଥା କହିବୁ, ଲୋକଙ୍କ ସାଙ୍ଗରେ ମିଶିକରି କଥାକୁ କହିବୁ। ପର ଯୋଉ କଥା ପ୍ରଧାନମନ୍ତ୍ରୀ ବି କହିଛନ୍ତି, ଦୋ ଗଜ କି ଦୂରୀ, ମାସ୍କ ଜରୁରୀ, ଆମେ ସବୁ ପ୍ରକାର ସେଫ୍ଟି ମେଜରକୁ ନେଇକରି ଲୋକଙ୍କ ପାଖକୁ।
ବିଜେଡି ବି ଗଡ଼ ବଜାୟ ରଖିବାକୁ ଅଭିଯାନ ଜାରି ରଖିଛି। ବିଭିନ୍ନ ପଞ୍ଚାୟତରେ ପଥପ୍ରାନ୍ତ ସଭା ଓ ପଦଯାତ୍ରା କରାଯାଇଛି। ବିଜେଡି ସରକାର ଏକ ବିକାଶ ଧାରାରେ ଗତି କରୁଛି, ତେଣୁ ସେହି ବିକାଶକୁ ଆଗେଇ ନେବାକୁ ତିର୍ତ୍ତୋଲବାସୀ ଶଙ୍ଖ ଚିହ୍ନରେ ମୋହର ଦେବାକୁ ଅନୁରୋଧ କରିଛନ୍ତି ବରିଷ୍ଠ ନେତା ସଞ୍ଜୟ ଦାସବର୍ମା। ବିଜୟ ଶଙ୍କର ଦାସ ନିମିତ୍ତ ମାତ୍ର, କିନ୍ତୁ ଭୋଟ ଖଣ୍ଡିଏ ନବୀନ ପଟ୍ଟନାୟକଙ୍କ ପାଇଁ ବୋଲି କହିଛନ୍ତି ସଞ୍ଜୟ ଦାସବର୍ମା।
ଗୁରୁତ୍ୱପୂର୍ଣ୍ଣ ଭୋଟ ଖଣ୍ଡିକ ଯେଉଁ ଶଙ୍ଖ ଚିହ୍ନରେ ଦେବେ, ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ ଏବଂ ସେ ଭୋଟ ଖଣ୍ଡିକ ହେବ ତାଙ୍କର ପ୍ରିୟ ନେତା ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତି ଶେଷ ଶ୍ରଦ୍ଧାଞ୍ଜଳି। ଏ ଲଢ଼େଇରେ ଆମର ଯିଏ ପ୍ରାର୍ଥୀ ଅଛନ୍ତି ବିଜୟ ଶଙ୍କର, ସେ ନିମିତ୍ତ ମାତ୍ର।
ଗ୍ରାଉଣ୍ଡରେ ତିନି ଦଳର ନେତା କସରତ ଚଳାଇଥିବା ବେଳେ ବୁଧବାର ଦିନ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ରାଲିରେ ତିର୍ତ୍ତୋଲ ଭୋଟରଙ୍କୁ ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ରହିଛି। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।